ଆଣ୍ଡାମାନ ଦ୍ବୀପର ଗଭୀରତାରେ ଲୁଚିଛି ଭାରତର ଅମୂଲ୍ୟ ସମ୍ପଦ। ଆଣ୍ଡାମାନ ଦ୍ବୀପରୁ ମିଳିଲା ସମ୍ପଦ, ଭାରତ ପାଇଁ ବଡ଼ ସଫଳତା। କାକିନାଡା ପୋର୍ଟକୁ ଆସିଲା ମିଳିଥିବା ଗ୍ୟାସର ସାମ୍ପଲ। ଭାରତକୁ ମିଳିଛି ଏକ ବଡ଼ ସଫଳତା। ଆଣ୍ଡାମାନ ଦ୍ୱୀପରୁ ଭାରତକୁ ଏକ ଅମୂଲ୍ୟ ସମ୍ପଦ ମିଳିଛି, ଯାହାକି ଉକ୍ତ ଦ୍ୱୀପର 300 ମିଟର ତଳେ ଏହା ଲୁଚି ରହିଛି। ସୂଚନା ଅନୁସାରେ, ଆଣ୍ଡାମାନ ସାଗର ସ୍ଥିତ ଶ୍ରୀ ବିଜୟପୁରମର ପୂର୍ବ ତଟରେ 17 କିଲୋମିଟର ଦୂର ବିସ୍ତୃତ ଏକ ଗ୍ୟାସ୍ ଭଣ୍ଡାର ମିଳିଛି। ଏହା ଭାରତର ଏନର୍ଜି ସେକ୍ଟରକୁ ଆଗକୁ ନେବାରେ ବେଶ୍ ଭୂମିକା ଗ୍ରହଣ କରିବ। ଆଣ୍ଡାମାନ ଦ୍ୱୀପର ଗଭୀରତାକୁ ନେଇ ଏକ ଅନୁସନ୍ଧାନ କରିଥିଲା ଅଏଲ୍ ଇଣ୍ଡିଆ ଲିମିଟେଡ୍, ଯାହାଫଳରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଏକ୍ରେଜ୍ ଲାଇସେନ୍ସିଂ ପଲିସିରେ ଏକ ପ୍ରାକୃତିକ ଗ୍ୟାସ୍ ଭଣ୍ଡାରର ଥିବା ସନ୍ଧାନ କରିପାରିଛି। ଏଥିସହ ଇଣ୍ଡିଆନ୍ ଅଏଲ୍ ତରଫରୁ ଆଣ୍ଡାମାନର 10,000 କିଲୋମିଟରରୁ ଅଧିକ କ୍ଷେତ୍ରରେ ତୈଳ ଗ୍ୟାସ୍ ଥିବାର ସନ୍ଧାନ କରୁଛି, ଯାହାକି ଆମ ଦେଶରେ ବ୍ୟବହୃତ ପ୍ରାକୃତିକ ଗ୍ୟାସ୍ର ପ୍ରାୟ 47-50% ଏହା ବାହାର ଦେଶରୁ ଆମଦାନୀ ହୋଇଥାଏ। ବର୍ତ୍ତମାନ ଏହି ଆଣ୍ଡାମାନ ଦ୍ୱୀପରୁ ମିଳିଥିବା ଏକ ସମ୍ପଦ, ଯାହାକି ଭାରତର ଏକ ବଡ଼ ସଫଳତା। ଏହାକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ପ୍ରାକୃତିକ ଗ୍ୟାସର ପ୍ରାରମ୍ଭିକ ପରୀକ୍ଷଣ 2022ରୁ 2050 ଗଭୀରତାରେ କରାଯାଇଛି, ଯାହାକି ସେଠାରେ ଏକ ପ୍ରାକୃତିକ ଗ୍ୟାସ୍ ରହିଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।